ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଷଣ୍ଢର କେଉଁଭଳି ପରିସ୍ଥିତି। ବର୍ତ୍ତମାନ ଷଣ୍ଢ ବର୍ତ୍ତମାନ ମାନେ ଆମର ଯେଉଁ ହଣ୍ଡା ଥିଲା, ତା ଭିତରେ ମୁଣ୍ଡ ପୁରେଇ ଦେଇଛନ୍ତି ଆଉ ବାହାର କରିପାରୁନାହାନ୍ତି। ତ ଆମେ ତାଙ୍କୁ କେଉଁ ଉପାୟରେ କାଢ଼ିବୁ, ତ ଆପଣମାନେ ତ ଦେଖିବେ। ତ ଚାଲନ୍ତୁ ନା, ତା ପୂର୍ବରୁ ଟିକେ ଭିଡ଼ିଓରେ ପଛକୁ ଫେରିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଯାହା ପାଇଁ ଆମ ହସ ସବୁଦିନ, ଆଜି ସେଇ ଖୁସି ମାର ଜନ୍ମଦିନ।
ଶୋଇଛି।
ମୁଁ ଦେଖିଥିଲି।
ଏଇ ବା ଶୋଇଛି। ଏଇ ଦେଖ, ଶୋଇଛି।
ଇଏ କିଏ ବି? ଏଠି କାଇଁ ଶୋଇଥିଲ ଖୁସି ଘାସ ଉପରେ? କାଇଁ ଶୋଇଥିଲ? କାଇଁ ଶୋଇଥିଲ? ନିଦ ଲାଗିଲା? ନିଦ ଲାଗିଲା? ତମେ ତାହେଲେ ଏଇଠି ଶୋଇପଡିବ ନା? ତ ଦିନରେ ସକାଳେ ଏଇଠି ଶୋଉଥିଲା, ଏ ପକା ଉପରେ ତଳେ ଶୋଉଥିଲ, ଏ ତଳେ ଶୋଉଥିଲ ରାସ୍ତାରେ, ସେଇଥିପାଇଁ ଏଇଠି ଶୋଇପଡିଛ ନିଦ ଲାଗିଲା ବୋଲି। ହଁ।
ଏଇଟା ବଢିଆ ହେଇଛି ନା?
ଦେଖୁଛ ନା ତ ମାମାକୁ? ମାମା କଣ କହୁଛନ୍ତି? ଏ ଦେଖନ୍ତୁ ତ ମାମା ଆଖି ଦେଖନ୍ତୁ। ଲୋ ମା, ଖୁସି ମା।
ଖାଇବ ତତେ।
ମାମା ଆଖି ଦେଖୁଛୁ ନା କେମିତି ଅନେଇଛି ତୋ ମାମା? କେମିତି ଅନେଇଛି? କେମିତି ଅନେଇଛନ୍ତି କହିଲ ମାମା? କେମିତି ଅନେଇଛି? ଆଁ? କେମିତି କେମିତି ମାମା ଅନେଇଛନ୍ତି? ଆଁ?
ସିଏ ଜାଣି।
ତ ଫାଇନାଲି ଆପଣ ଦେଖିପାରୁଥିବେ ରୂପା କେଉଁଭଳି ଭାବରେ ମେକଅପ୍ ନେଇଛନ୍ତି ଯେହେତୁ
ମୋର ମନ ନାହିଁ ଫୋନ।
ତ ଚାଲନ୍ତୁ ତାଙ୍କୁ ପଚାରିବା ସେ ସୁନ୍ଦରତାର ରହସ୍ୟ କଣ। ପ୍ରକୃତରେ ସେ କଣ ଏମିତି ସନ୍ଧ୍ୟା ସମୟରେ ମେକଅପ୍ ଲଗେଇକି ବସନ୍ତି ନା କଣ? ଆପଣଙ୍କ ସୁନ୍ଦରତା ରହସ୍ୟ ଏଇ ଯୋଉ ଉପରେ ଏଇଠି ମେଞ୍ଚେ ଲାଗିଛି ଆଉ ଏଇଠି ମେଞ୍ଚେ, ମତେ ଲାଗୁଛି କିଚେନ ପଶିକି ଆମ ଏଇ ଯୋଉ ଛତୁଆ ଫତୁଆ ଖାଇଦେଇନ, ଛତୁଆ ଫତୁଆ ଖାଇଦେଇନ ତ? ଆଁ? ମୁଁ ସେଇଥିପାଇଁ ବହୁତ ସବୁବେଳେ କହୁଛି ଛତୁଆ କାଇଁ ମୁଁ କମୁଛି କାଇଁ? ଖୁସି ମାନେ ସାରିଲାକ୍ ସାରିଲେ ଅଧେ ଟାଇମ ଥିବନି, ତାହେଲେ ଖାଉଛି କିଏ? ତାହେଲେ ଏଇ ବିଲେଇ ଲୁଚି କହନ୍ତି ନା, ଲୁଚି ଲୁଚି କ୍ଷୀର ପିଉଛି ଆଉ। ଆଁ? ଦି ଗୁଡ଼ିଆ ବିଲେଇ ନା? ଏ ହେ। ତ ଦେଖନ୍ତୁ ବର୍ତ୍ତମାନ ରୂପା କେଉଁଭଳି ଭାବରେ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଛି। ବର୍ତ୍ତମାନ ସେ ଛତୁଆ ଖାଇଛନ୍ତି କିଚେନ ଭିତରେ ପଶି। ତ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରିବା ସେ କଣ ପାଇଁ ଆମର କଣ ଖାଇବା ଅଭାବ ହେଲା ନା ତୁମ ପାଇଁ କଣ ଆମେ ଖାଇବାର ଅଭାବ ରଖିଛୁ?
ଲୁଚେଇ ଖାଇଲା।
ଲୁଚେଇକି କଣ ପାଇଁ ତମେ ଖାଇଲ? ତ ଆପଣଙ୍କର ପ୍ରତିକ୍ରିୟା ମ୍ୟାଡାମ ରଖିବୁ ଆମେ। କଣ ଆପଣ ପ୍ରକୃତରେ ଆମର କଣ ଆପଣଙ୍କ ଶାଶୁ ଆପଣଙ୍କୁ ଅଣଦେଖା କରୁଛନ୍ତି, ଖାଇବାକୁ ଦଉନାହାନ୍ତି, କିଚେନ ଘରେ ଆପଣଙ୍କୁ ଚାବି ପକେଇ ଦେଇଛନ୍ତି ନା ଆପଣଙ୍କୁ ଖାଇବାକୁ ଦଉନାହାନ୍ତି? କଣ ଆପଣ କୋଉ କଷ୍ଟ ଦୁଃଖରେ ଅଛନ୍ତି, ଆପଣ ଲୁଚେଇ ଖାଇବାକୁ ପଡିଲା? ନା ନା, ଆପଣ ଯଦି ଖାଉଛନ୍ତି ନା, ଯଦି ଆପଣ ଭଲରେ ଖାଇଥାନ୍ତେ ନା ନା ନା, ନର୍ମାଲି ଖାଇଥାନ୍ତେ ଆପଣ
ସେଇ ବାହାନରେ ସେଇ ବାହାନରେ କହି ପୋଛି ପକଉଛନ୍ତି।
ନର୍ମାଲି ଖାଇଥାନ୍ତେ, ଆପଣଙ୍କ ମୁହଁରେ କିଛି ଲାଗିନଥାନ୍ତା। ଆପଣ ଲୁଚେଇ ଖାଇଛନ୍ତି ବୋଲି ତରବରିଆ କାଳେ ଆବ୍ରହ ପଡିଯିବେ, ତ ସେଇଥିପାଇଁ ଏଭଳି ଖାଇଛନ୍ତି, ମୁହଁ କାନ ସବୁଆଡେ ହେଇଛି।
ଧୋଇବାକୁ ମନ ନାହିଁ।
ତ କଣ ପାଇଁ ଆପଣ ଏମିତି ଲୁଚେଇ ଖାଇଲେ? ଆପଣଙ୍କ ଶାଶୁ ଏଇଠି ସାମ୍ନାରେ ବସିଛନ୍ତି, ଏଇଠି ଆପଣଙ୍କ ଶାଶୁ ସାମ୍ନାରେ ବସିଛନ୍ତି, ଆପଣଙ୍କୁ କଣ ଶାଶୁ ଦଉନାହାନ୍ତି ଖାଇବା ପାଇଁ?
ଅଟା ଚକୁଡୁଥିଲି ନା କି?
ଅଟା ଚକୁଡୁଥିଲେ।
ଅଟା ଚକୁଡି।
ଅଟା ଚକୁଡି ରଖୁଥିଲେ, ଅଟା ତ କେହି ଖାଏନି।
ଅଟା ମୁଁ ଖାଇଛି।
ଆପଣଙ୍କ ଖାଇବାର ଅଭାବ ହଉଛି ନା? ଯଦି ଆପଣଙ୍କ ଖାଇବାର ଅଭାବ ଥାନ୍ତା, ତାହେଲେ ଆପଣଙ୍କ ଚେହେରା ଦେଖି ଜାଣି ହଉଛି ଆପଣଙ୍କର ଖାଇବାର କେତେ ଅଭାବ ରହୁଛି। ଖାଇକି ଦହିବରା ପିଇ ଦେଇଛି। ତ ଫାଇନାଲି ରୂପା ଦହିବରା ଖାଇ ଦହିକୁ ପିଇ ଦେଇଛନ୍ତି, ତାଙ୍କ ମୁହଁରେ ସବୁ ଲାଗିଛି ଲହୁଣୀ। ତ ଆପଣ ଦେଖିପାରୁଥିବେ, ଦହି ଖାଇଲେ ଲହୁଣୀ କିନ୍ତୁ ଲାଗିଲା। ତ ଆପଣ
ଝିଅ ଖାଇଛି, ତା ମା ମୁହଁରେ ଲାଗୁଛି।
ହଁ ନା? ତ ଫାଇନାଲି ରୂପା ଦେଖନ୍ତୁ, ଏଇଭଳି ଲୁଚେଇ ଲୁଚେଇ ଖାଇକି ଆଜି ଏଇଭଳି ପରିସ୍ଥିତି ଦେଖନ୍ତୁ, ବସିଲେ ଉଠି ପାରୁନାହାନ୍ତି, ଉଠିଲେ ବସି ପାରୁନାହାନ୍ତି। ତ ଏଇଭଳି ତାଙ୍କର ପରିସ୍ଥିତି ଦେଖନ୍ତୁ, କେତେ ମୋଟା ହେଇଗଲେଣି।
ଝିଅର କି ପରିସ୍ଥିତି?
ଦେଖନ୍ତୁ ଖୁସିମା, ଦେଖନ୍ତୁ ବର୍ତ୍ତମାନ ଚାହୁଁ ଚାହୁଁ ଶୋଇ ପଡିଲେ ଏଇଠି।
ତାର ନିଦ ଏଇଭଳିଆ।
ନିଦ ତାଙ୍କର, ଖୁସିମାକୁ ନିଦ ଆସିଗଲା। ତ ଫାଇନାଲି ବର୍ତ୍ତମାନ କଣ ରୋଷେଇ କରିବେ, ତ ଚାଲନ୍ତୁ ରୂପାଙ୍କ ସହିତ କଥା ହବା, ପଚାରି ବୁଝିବା।
ସବୁ ଖାଇ ଦେଇଛନ୍ତି କରି କରି।
ନା, ପଚାରି ବୁଝିବା ଯେ ତ ସେଇ ହିସାବରେ ଆମେ ତାଙ୍କ ପାଖରେ ଜଗିକି ରହିବୁ, ସେ କଣ ରୋଷେଇ କରିବେ। ତ ସେଇ ହିସାବରେ ଆମେ କଣ ରୋଷେଇ କରିବୁ, ବୋଉକୁ ବି ଜଗିକି ରହିବୁ। ଏମିତି ଖାଇ ଦଉଛନ୍ତି କଣ ତାଙ୍କ ମାନେ। ତ କଣ ରୋଷେଇ ହବ ମ୍ୟାଡାମ ବର୍ତ୍ତମାନ?
କିଛି ହବନି, ଏମିତି ବେଇଜ୍ଜତି କଲେ କିଛି
ତ ଆପଣ ବର୍ତ୍ତମାନ ଯଦି ଅଟା ଯିଏ ଗୋଳେଇକି ଖାଇ ଦେଇପାରେ, ତ ତାଙ୍କ ପାଇଁ କଣ ଆଉ?
ଅଟା ଚକୁଳି।
ଯିଏ ଅଟା ଖାଇଦେଇ ପାରେ ତାଙ୍କ ରୁଟି ଆଶା କରିବା ଭୁଲ।
ଅଟା ନା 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 ନା, ସେଟା ଅଟା ତମ ପାଇଁ ଦଳିକି ରଖିଛି, ମାନେ ସେଇଥିପାଇଁ ମୁଁ ଭାବୁଛି ରୁଟି କାହିଁ ମୋର କମି ହଉଛି। 6 ଖଣ୍ଡ 4 5 ଖଣ୍ଡ ଖାଇବା ଲୋକ 2 ଖଣ୍ଡେ କାହିଁକି ରୁଟି ମୋ ପାଇଁ ରହୁଛି? ତ ତାହେଲେ ତମେ ଅଟା ଖାଇ ଦଉଛ, ବୋଉ ଯୋଉ ଅଟା ଦେଇକି ଆସୁଛି, ତମେ ଅଟା ଖାଉଛ ନା, ରୁଟି ସେଥିପାଇଁ କମି ହଉଛି। ଆଉ ତ ଜାଣିପାରୁଥିବେ ବର୍ତ୍ତମାନ ରୂପାଙ୍କର ଏଇ ଯୋଉ ଅଭିଯୁକ୍ତି ତ ବର୍ତ୍ତମାନ ରେକର୍ଡ କରାଯାଉ। ଆଉ ବର୍ତ୍ତମାନ ଅଟା ବୋଉ ଓଜନ କରିକି ଯାହା ଆସିବ ସେଇ ହିସାବରେ ଦବୁ, ଦେଖିବୁ କେତେ ଖଣ୍ଡ ରୁଟି ହଉଛି। ତ ରୁନା ତମ ପାଖେ ପାଖେ ରହିବ, ଦେଖିବ ଯାହା ରୋଷେଇ କରିବେ, ଯାହା ହେଲା ସଉଦା ଆଡେ ସରିଯାଉଛି ନେଇକି। ଆଉ
ଅଦା ରସୁଣ।
ଅଦା ତ ଅଧେ ଟାଇମ ପାଣି କରିକି ପିଇ ଦଉଛ। ହଁ? ଅଦା ପାଣି ପିଇ ଦଉଛନ୍ତି କରିକି।
ହଁ, ସେ ରୋଷେଇ କରୁଛନ୍ତି ତା ପେଟ ଭିତରେ।
ହଁ? ଖୁସିମା, ଏଇ ଖୁସିମା ଶୋଇପଡ଼ିଲେ। ତ ଖୁସିମାର ଯାହା ଆଜି କାନ୍ଦ, ଅନିଲ କାକା ଭିଡିଓ ଦେଖି କାନ୍ଦିଲେ ସିଏ। ପୁଅ କହୁଛି କଣ ଜାଣିଛୁ ନା, ଅନିଲ କାକା ତାକୁ ଭଲ ପାଉଥିଲା, ହାପି କାକା କାହିଁକି ତାକୁ ଭଲ ପାଇଲା? ଭଲ ପାଇଲା ତାକୁ ଅନିଲ କାକା କାହିଁ ପିଟି ଦେଲେ, ତା ମୁଣ୍ଡ ଫାଟିଗଲା, ରକ୍ତ ବାହାରିଲା।
ଅନିଲ କାକା କାହିଁ?
ମୁଁ ଅନେଇଛି ତାକୁ।
ହଁ, ସେ ଅନିଲ କାକା କାହିଁ ଯାଉଥିଲା ସେ?
ହଁ, ଅନିଲ କାକା କାହିଁକି ଯାଉଥିଲା ସେ ଏଠି? ନା ନା, ଅନିଲ କାକା ଭଲ ଯଦି ପାଉଥିଲା, ହାପି କାକା କାହିଁକି ତାକୁ ଭଲ ପାଇଲା?
ଅନିଲ ଯାକୁ ଭଲ ପାଉଥିଲା, ହାପି ତାକୁ ଭଲ ପାଇଲା।
କାହିଁକି?
ସେ କହୁଛି ଅନିଲ କାକା ଯଦି ଭଲ ପାଇଲା, ସେଇ ଝିଅଟାକୁ ହାପି କାକା କାହିଁକି
କାହିଁକି ଭଲ ପାଇଲା? କି କଥା ଲବୁ।
କଥା କହୁଛୁ ଆମେ।
ମୁଁ ଶୁଣି ନାହିଁ।
ହଁ ବା, ସିଏ ଭଲ ପାଇବା କଥା ପାଇଲାଣି, ଆଶ୍ଚର୍ଯ୍ୟ ଲାଗୁଛି। ଲୋ ଖୁସି ନା ନା ନା, ଦେଖ ମୋବାଇଲ ଟା ହେଲା, ତମେ ଦେଖି ତା ଚାଲିଛି ଚାଲିଲା ବେଳୁ ରୂପା ଦେଖିଦେଲେ ଯେ ତା ଆଖି ଛଳଛଳ ହେଇଗଲାଣି, ଛଳଛଳ ହେଇଗଲାଣି, ଧୀରେ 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 ଆଖି ପୁରା ଛଳଛଳ ହେଇଗଲା। ତାପରେ ମୁଁ ସେତିକିବେଳେ ମୋବାଇଲଟା ନେଇଯାଇନି, ମୁଁ କହିଲି କଣ ପାଇଁ କାନ୍ଦିଲଣି? ତାପରେ ମୁହଁଟା ତଳକୁ ପୋତିଦେଲା, କାରଣ ଆଖିଟା ଛଳଛଳ ହେଇଥିଲା, ବାବା ଦେଖିଦବ ମୁଁ କାନ୍ଦୁଥିଲି ବୋଲି, ତାପରେ ମୁହଁଟା ତଳକୁ ପୋତିଦେଲା। ସେଠୁ ଉଲ୍ଟା ପକେଇ କଣ ହେଇଛି? କହିଲା, ଅନିଲ କାକା ସେ ଝିଅଟାକୁ ଭଲ ପାଉଥିଲା, ସେ ହାପି କାକା କାହିଁକି ତାକୁ ଭଲ ପାଇଲା? ଅନିଲ କାକା ତ ଭଲ ପାଉଥିଲା, ହାପି କାକା କାହିଁକି ତାକୁ ଭଲ ପାଇଲା? ଆଉ
ହାପି କାକା ଯେମିତି ଭଲ ପାଇଲା, ଅନିଲ କାକା ମୁଣ୍ଡ ଫଟେଇ ଦେଲେ।
ମୁଣ୍ଡ ଫାଟିଗଲା, ଅନିଲ କାକା କାହିଁ ମୁଣ୍ଡ ଫାଟି ଯାଇଛି?
ସେଠି କାହିଁ ଯାଉଥିଲା ଅନିଲ କାକା?
ଅନିଲ କାକା କାହିଁ ସେଠିକି ଯାଉଥିଲା? ତାପରେ କହିଲା ପୁଣି ଅନିଲ ଭିଡିଓ କଲ କନି, ଅନିଲ ଭିଡିଓ କଲ କରିକି କଥା ହେଲା, କହିଲା ନା ମୋ ମୁଣ୍ଡ ଫାଟି ନାହିଁ, ଭଲ ହେଇଗଲାଣି।
କହିଲେ, ତୁ କୋଉଠି ଅଛୁ?
କୋଉଠି ଅଛୁ? କାହିଁ ତୁ କାହିଁ ଯାଉଥିଲୁ?
ୟାକୁ କହିଲା ମୁଁ ଅନିଲ କାକା ହାତରୁ କହିଦେବି ହାପି କାକା ତାକୁ ଭଲ ପାଉଛି।
କଣ କହିଲା? କହିଲା ଅନିଲ କାକା କହିଦେବି ହାପି କାକା ତାକୁ ଭଲ ପାଉଛି ବୋଲି।
ନୂଆ ନୂଆ ପଚାରିଲେ ସେଦିନ କାନ୍ଦୁଥିଲେ ନା ଯୋଉ ଗୋଟେ ଗାଇଡ।
ଇଏ ସାଙ୍ଗର ସାଙ୍ଗ ହେଇକି ଯିବେ, କିଏ କାହାକୁ ଭଲ ପାଇଥିଲା, କିଏ କାହାକୁ
ହଁ, ସେଠି ଗୋଟେ ବାଛୁରୀ ଗଳି ପଡିଛି ପାଣି ଭିତରେ, ଖୁସି ତାର କାନ୍ଦୁଛି ଦେଖି।
ଚାଲ ଆମେ କାଢିବାକୁ ଯିବା।
ହଁ, ସେ ବାଛୁରୀଟା ଗଳି ପଡିଛି ପାଣି ଭିତରେ, ଆମେ ଚାଲ ତାକୁ କାଢିତେ ଯିବା। ଦେଖି ଦେଇ ଭିଡିଓ ଦେଖି ଦେଇ କାନ୍ଦୁଛି। ଏମିତି ଯୋଉ ଭିଡିଓ ଦେଖୁଛି କାଥରେ ସେମିତି କିଛି ସେ କାନ୍ଦୁଛି।
ସେ ଇମୋସନାଲ ପିଲାଟା।
ହଁ ବା, ସେଦିନ ଆମେ ଯୋଉ ମରି ଛୁରୀ ବୁଝିକି ଏଠି ଯାଇ
ମାରିଦେଲେ।
ଆଜି
ଯୋଉ ତମେ ବାଛୁରୀଟା ପାଣିରେ ପଡିଯାଇଥିଲା। ଆଉ ଦିନେ ମାମା ପଚାରିଲେ ଦେଖି ସେ ବାଛୁରୀଟା ଦେହ କଣ ହେଇଯିବ ଯେ ତାକୁ ମେଡିକାଲ ନେଇଯାଉଛନ୍ତି ଗାଡିର।
ଗାଡିରେ ବସେଇକି ନଉଛନ୍ତି ତାକୁ।
କହିଲା ତା ମା ତା ପଛରେ ଦୌଡୁଛି ଦେଖିକି ତାକୁ କାହିଁ ନଉଛନ୍ତି? ମୁଁ କହିଲି ଡାକ୍ତର କତିକି ନେଇ ଯାଉଛନ୍ତି। କାହିଁ ଡାକ୍ତର କତିକି ନଉଛନ୍ତି? ତାକୁ ଦୌଡେ ଟାଣି ଟାଣି ନେଲେନି, ତାକୁ ଗାଡିରେ କାହିଁକି ନେଲେ?
ମାନେ ଭଲ ତ ଅଛି କହୁଛ, ଭଲ ଅଛି ବୋଲି କହୁଛ, ତାକୁ ଦୌଡ଼ାଇ ନେଲେନି, ଗାଡିରେ
ଗାଡିରେ କାହିଁ ନଉଛନ୍ତି? ତା ମା
ଦୁନିଆ କୋଶ୍ଚିନ୍ ସେ କରିବ।
ସେ ଜାଣିପାରୁଛି ନା ଦେହ ଖରାପ ଅଛି, ଗାଡିରେ ଯାଉଛି।
ହଁ ବା, ସେ ଦୁନିଆ ସବୁ ଜାଣି ନଉଛି ବା ଟୋଟାଲ ବହୁତ।
ସିଏ ଭଲ ପାଉଥିଲା, ସେ ନାଇଁ ଭଲ ପାଉଥିଲା।
ଦେହ ଭଲ କହିଦେଲା ପୁଣି କୋଉ ଦେହ ଭଲ।
ମାନେ କେତିକି ଛୋଟ ଛୁଆଟେ, 3 ବର୍ଷ ହେଲା, ଚାଲିଲା, କେତେ ଭଲ।
ତା ଦେହରେ ଆଉ କେତେ ଦିନ ହେଲା କି ଆଉ?
ହଁ ବା। କେତେ ଚାଲୁଛି ସକାଳ ଭୋରୁ।
ସବୁ
ମାନେ ଚାଲି ଚାଲି ସକାଳ ଭୋରୁ ଦୌଡୁଛି କେବଳ ଗାଁକୁ, ଗାଁରୁ ଘର, ଘରୁ ଗାଁ।
ଚାଲୁଛି କିନ୍ତୁ ଭଲ, ସବୁ ଚାଲୁଛି ସିନା ବୁଝୁନି, କିନ୍ତୁ ଭଲ ଚାଲୁନି ଭଲ।
ତା ଆଜି ରୋଷେଇ ହବ ନା ହବନି?
ତାର ଅଛି ନା କିଛି ଗୋଟେ?
ଅଛି ନା କିଛି, ସବୁ ଖାଇସାରିଲେ ଆଉ।
କଣ ରୋଷେଇ କରିବେ? କଣ ମାନେ ଖାଇକି ସବୁ ମୁହଁ ଲଗେଇଛି। ଅଟା ଦଉଛ, ଅଟା ଖାଇଦେବି। ରୂପା ଆପଣ ମାନେ ଜାଣିନାହାନ୍ତି, ମାନେ ନଡିଆ ତେଲ ବି ପିଇ ଦିଅନ୍ତି ତ। ମାନେ ଏତେ ସେ ତେଲ ମାନେ ଭଲ ପାଆନ୍ତି, ବୋଉ ତାଙ୍କୁ ଶିଶିର ଗଡେଇକି ଅଳ୍ପ ଅଳ୍ପ ଦିଅନ୍ତି ଯେତିକି।
ଏ, ତୁ ତ କହିଲୁ ତାକୁ କହିବୁ, ବୋଉ କଥା କାଇଁ ତା ଦେହରେ ବୋଉ କଥା କଣ ଗଡେଇବେ?
ଶାଶୁ ମାମା ଲାଗିଥିବ ଝିଅ।
ବୋଉ ତାଙ୍କୁ ହିସାବ ନିଅନ୍ତି ମାନେ ତେଲରେ।
ପାଣିରେ ମିଶା ଦଉଥିବେ।
ତ ସେ ତେଲ ଅଧେ ରୋଷେଇ କରୁ କରୁ ପିଇଦେବେ।
ହଁ।
ଆଉ ଯାହା ରୂପା ତ ନଡିଆ ତେଲ ପିଇ ଦିଅନ୍ତି ଆଉ।
ହଁ, ସୋରିଷ ତେଲ ବି।
କଣ କହିବା ଆଉ ସେ ବିଷୟରେ? ଆପଣ ଯୋଉ ନଡିଆ ତେଲ କଣ ପାଇଁ ପିଇ ଦିଅନ୍ତି? ଆଁ, ନଡିଆ ତେଲ କଣ ପାଇଁ ପିଅନ୍ତି?
ନଡିଆ ଯାହା ଖାଉଛ ନା ସେ ପିଇଦେଲା କଣ?
ନଡିଆ ଖାଇଲେ ନଡିଆ ତେଲ ପିଇଦେବା। ତ ଚାଲନ୍ତୁ ଆମେ ତାଙ୍କରି ମୁହଁରୁ ଶୁଣିବା ସେ ପ୍ରକୃତରେ ନଡିଆ ତେଲ ପିଅନ୍ତି କି ନାହିଁ। କଣ କହିବେ? ଆଁ? ପିଅନ୍ତିନି? ଆଁ? ସତ କୁହନ୍ତୁ ମ୍ୟାଡାମ, ଆପଣଙ୍କର ନା, ଆପଣଙ୍କ ମୁହଁରୁ କହୁଛି ଯେ ଆପଣ ନଡିଆ ତେଲ ପିଅନ୍ତି ବୋଲି। ତ ଆଇମା ପଚାରିଲେ ଏଇ କଥା କହିପାରିବେ। ଆଇମା ଆଗରୁ ଯେତେବେଳେ ସ୍କୁଲରେ ରୂପା ପାଠ ପଢୁଥିଲା, ଆଇମା ନଡିଆ ତେଲ ଲୁଚେଇକି ରଖନ୍ତି ସବୁବେଳେ। ସତ ନା ରୂପା, ସତ ନୁହେଁ? ଆଁ? ଆପଣ
ଏ, ନା ନା, ସେ ମୁଣ୍ଡରେ ମାରେ ନହେଲେ ପିଇଦିଏ କଣ?
ରୂପା ନଡିଆ ତେଲ ପିଇ ଦିଅନ୍ତି ସତରେ, ଏବେ ଆହୁରି ପିଉନାହାନ୍ତି। ମାନେ ଏବେ ଟିକେ ମାନେ ଜାଣିଗଲେଣି, ପିଏ ଜଣା ନାହିଁ ମତେ, ଫିର ବି ଲୁଚେଇକି ପିଉଥିବେ କି କଣ। ସତ ପିଅନ? ଏବେ ପିଉଛ? ହେଁ, ଏବେ ପିଉନ? ଆଗରୁ ପିଉଥିଲ? ହେଁ, କେତେ ନାଇଁ ପିଇଦିଅ? ସତ କହିବ, କେତେ ନାଇଁ ପିଇଦିଅ? ହେଁ? କେତେ ନାଇଁ ପିଅ? ସତ କୁହ, ସତ କୁହ। ନା ନା, ଫିର ବି ତମ ଗୋଟେ ମାନେ ମନେ ତ ଥିବ। ହେଁ?
ନା ନା।
ହେଁ?
ମୁଁ ନଡିଆ ତେଲ କଣ ଗୋଟେ ଭାବିକି ଛୋଟବେଳେ ଖାଇଦିଏ। ନଡିଆ ତେଲ ଆଜି ବସିଯାଏ ନା, ମୁଁ କଣ ଗୋଟେ ଲୁଣି ଫୁଣି ନା କଣ ଏମିତି ଗୋଟେ ଭାବିକି ମୁଁ ଖାଇଦିଏ, ମୁଁ ଜାଣିପାରେନି ଯେ ସେଟା।
ଖାଇଲେ ଟେଷ୍ଟ ଟା ଜଣା ପଡେ ନା ତେଲଟା।
ମୁଁ ଛୋଟ ହେଇଥିଲି, ମୁଁ ଜାଣିନି କଣ।
ତ ସେଇଥିପାଇଁ ମାନେ ରୂପା ଯେବେ ଆମ ଘରକୁ ଆସିଲା, ଆଇମା କହିଲେ ସବୁବେଳେ ନଡିଆ ତେଲଟା ଲୁଚେଇକି ରଖ। ସେଇଥିପାଇଁ ତେଲ ଆମ ଲୁଚା ହେଇକି ରହୁଛି। ଆଉ ସେ ତ ନିଜେ ଖାଇ ଦଉଛନ୍ତି ନଡିଆ ତେଲ, କେତେ ଆଣିବା ଘରକୁ? ଖାଇଲେ ଆଉ ବଣ୍ଟିବ ନା ତେଲ।
ଶୀତ ଦିନିଆ ବେଶୀ ରେଟ୍ ଆଉଛି, ସେଇଥିପାଇଁ ଆମର ସବୁ
ନା, ଶୀତ ଦିନରେ ତେଲ ବସି ଯାଉଛି। ଗରମ ନା ନା, ଗରମ ଦିନରେ ରଖିଲେ ଚଳିବ। ଶୀତ ଦିନରେ ଯଦି ତେଲ ବସିଲା ତାହେଲେ ଲହୁଣୀ ଲଗେଇ ଖାଇଲେ, ଲହୁଣୀ ଲଗେଇ ଖାଇଲେ। ତ ଓକେ, ତ ଫାଇନାଲି ବର୍ତ୍ତମାନ ବହୁତ ମଜାମସ୍ତି ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ରୂପା ରୋଷେଇ କରିବେ, ତ ନହେଲେ ଏମିତି ମଜାମସ୍ତି କଲେ
କଣ?
ତ କଣ ପାଇଁ ଏମିତି ହସୁଛନ୍ତି? କଣ ଲୋ?
ଅକୁହା କଥା ତୋ ଝିଅ କଥା କହୁଛି।
ହଁ, କଣ କହୁଛି?
ତୋ ଝିଅ ଆଜି ତୁ ଭଲ ପାଇବା
ବାହା ହେଇକି ପଳେଇବ।
ହଁ ନା?
ନେଇ ପଳେଇବ 16 ବର୍ଷ।
ପଳେଇବ।
ମିଟି କଥା ଦବ ନା?
ନା ନା।
ଦବନି। 15 ବର୍ଷ ମିଟି ପଇସା ଦଉଛନ୍ତି।
ହଁ ନା, ଆ ଗଲେ ପଳେଇବ, କଣ ହେଲା? ମୋର ଟଙ୍କା ମୋର ସବୁ ଦେଇ ଆସି।
ଦେଇ ଆସିବେ।
ମୋର ଗୋଟେ ଝିଅ ଅଛି, ଯାହା ହେଲେ ମୁଁ ଯାଇ ପହଞ୍ଚିବି ତା ପାଖରେ ବାଧ୍ୟ ତ। ଆଉ ସେ ଜାଣିଛି ତ, ଆଉ ବାପା ତ ଆସିବ ଆଉ। ତ ଫାଇନାଲି ରୂପାଙ୍କର ଏପଟେ ରୁଟି ବେଲା ଷ୍ଟାର୍ଟ ହେଇଗଲା ରୋଷେଇ ପାଇଁ। ଆଉ ରୂପା ବର୍ତ୍ତମାନ ଲାଗିଗଲେ କାମରେ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଠି ତାଙ୍କର ମୋବାଇଲଟି ରହିଛି ଆମର। ଦେଖନ୍ତୁ, ମୋବାଇଲ ଏଠି ଚାଲିଛି ଆମର ଝିଲି ସିରିଏଲ। ଝିଲି ସିରିଏଲ ଏପଟେ ଦେଖା ଚାଲିଛି, ଆଉ ଏପଟେ ତାଙ୍କ ହଁ ପୁରା ଲାଇଭ୍ ସିରିଏଲ।
ଦେଖନ୍ତୁ।
ଗୋଟେ ବଢିଆ ଜିନିଷ ଆଣିଛି।
କ'ଣ ଦେଖିବା? ଇସ୍, ବରକୋଳି ଆମେ ଖାଇସାରିଛୁ, ଲୁଚେଇକି ଆଣି ସେ ଭାବୁଛି ଆମେ ଜାଣିନୁ। ଆଉ ବୋଉ ଆଣିଥିଲା ବା, ଆମେ ସବୁ ଖାଇଛୁ। ରୁନା ଜୋର, ରୁନା ଭାବୁଛି ସିଏ ଆଗେ ପାଇଛି। ଆଉ ରୂପାଙ୍କର ଏପଟେ ରୁଟି ବେଲା ଚାଲିଛି। ମାନେ ମୋବାଇଲଟା ଦେଖନ୍ତୁ, ଏଇଠୁ କନେକ୍ସନଟା ପୁରା ଏଇଠୁ।
ସେ ଝିଲି ବାଜୁ ଯାଇ ପୁରା ଝିଲି ବାଜୁ ଭଳିଆ ହଉଛନ୍ତି।
ହଁ ନା?
କାହିଁ କହିଲ, ଏଇଠି କେତେ ନେଟୱାର୍କ ପାଉନି, ୱାଇଫାଇ କନେକ୍ଟ କଟି ଯାଉଛି।
ତ ଫାଇନାଲି ରୂପାଙ୍କ ନେଟୱାର୍କ ଏଇଠି ପାଉନାହିଁ ବୋଲି ସେ ଏଇଠୁ ରଖିଦେଇକି ଏଇଠୁ କନେକ୍ସନରେ ଦେଖୁଛନ୍ତି ଏଇଠି।
ଭାବୁ ମାନେ ମୋ ବୋଉଙ୍କ ପାଖରୁ ବୋଉଙ୍କ ମୋବାଇଲରେ ନେଇ ଆସିବି।
ବୋଉ ଏଠି କ'ଣ ଖାଉଛନ୍ତି ଲୁଚି ଲୁଚି? ବୋଉ ବର୍ତ୍ତମାନ ନୂଆ ଚୁଡ଼ି କ'ଣ ପାଇଁ ପିନ୍ଧିଲେଣି? ତ ଫାଇନାଲି କାଲି ତାଙ୍କର ବୋଧେ କୋଉଠି ପ୍ରୋଗ୍ରାମ ଅଛି, ଗ୍ରୁପ ମିଟିଂ କି ସତ ନା ବୋଉ ଅଛି ନା? ତ ଫାଇନାଲି ବୋଉଙ୍କର ଗ୍ରୁପ ମିଟିଂ ଅଛି, କୋଉଠି ଦୂର ଜାଗା ମିଟିଂ ଥିବ ବୋଧେ, ସେଇଥିପାଇଁ ସବୁ ରାତିରୁ ସଜ ହେଲେଣି ବୋଉ। ତ ଫାଇନାଲି ଖୁସି ମା ତ ଶୋଇପଡ଼ିଲେ ନିଦରେ। ରୁନା ଦେଖନ୍ତୁ, ରୁନାର ଏଇ ଯୋଉ କ୍ଲିପଟି ନୂଆ ଆସିଛି।
ହଁ।
ୟେସ୍। ତ ଫାଇନାଲି ବାଦାମ ବର୍ତ୍ତମାନ ଆଣିଥିଲେ ବୋଉ, ଗ୍ରୁପ ଯାଇଥିଲେ ଯୋଉ, ବାଦାମ ଆଉ କୋଳି ଆଣିଥିଲେ। ତ ବାଦାମ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ବର୍ତ୍ତମାନ ରୂପାଙ୍କର ରୁଟି ହେଇଗଲା ଆଉ ବର୍ତ୍ତମାନ ସେ ରୋଷେଇ କରୁଛନ୍ତି, ମସଲା ବର୍ତ୍ତମାନ ରେଡି କରୁଛନ୍ତି। ୟେସ୍, ରୁନା ବର୍ତ୍ତମାନ ଆସିକି
ଭାବୁଛି ଚିକେନ ଖାଇବା ମିଳିବନି, ଲାଷ୍ଟ ଆଳୁ ଖାଇ ଖାଇ ବନିଯିବା।
ତ ଫାଇନାଲି ଆଜି ରୂପା ରୋଷେଇ କରିବେ ଚିକେନ, ତ ସେଥିପାଇଁ ଆଳୁ ଭାଜି ସାରିଛନ୍ତି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ମସଲା ରେଡି କଲେଣି।
ଭୋକ ଲାଗିଲାଣି, ଜଲ୍ଦି କର।
ଇ ହାତଟା ଦେଖିବା, ମତେ ଚାପି ଦେଇଛ ସେ ପ୍ଲାସ୍ ଭିତରେ ହାତ। ହାତ କାଢ ଏଠି, ମୁଁ ନିଶ୍ୱାସ ନେଇପାରୁନି।
ରାଗ ରଖି ଶୋଚୁଛନ୍ତି।
ହଁ, ଇଏ କି କଥା? ତ ଫାଇନାଲି ବର୍ତ୍ତମାନ ରୋଷେଇ ଚାଲିଛି, ସ୍ପେଶାଲ ଚିକେନ ସହିତ ରୁଟି। ତ ଆଜିର ଖାନା ରୁଟି ଆଉ ଚିକେନ। ଆଉ ରୁନା ଯଦି ଏଇଭଳି ଖାଇବା ଖାଇବେ ପ୍ରତ୍ୟେକ ଦିନ, ସେ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଖୁବ୍ ଶୀଘ୍ର ହେଇଯିବେ। କିନ୍ତୁ ସେ ଲୋଭ ଛାଡ଼ୁନାହାନ୍ତି, ପ୍ରତ୍ୟେକ ଦିନ ଭାଉଜଙ୍କୁ କୁହନ୍ତି ସନ୍ଧ୍ୟାବେଳେ ଟିକେ ଚିକେନ କଷା ଆଉ ରୁଟି ହେଲେ ହୁଅନ୍ତା।
ଆଉ ଲୋଭ ଛାଡ଼ିବ, ମୋ ସେଥିରେ ବସିବ ଖାଇବେ ବି ମତେ।
ହଁ, ଏଇ ତ ଓକେ। ତ ଫାଇନାଲି ବର୍ତ୍ତମାନ ଏପଟେ ଖାଇବା ରେଡ଼ି ଚାଲିଛି, ଆଉ କିଛି ସମୟ ଭିତରେ ହେଇଯିବ ରେଡ଼ି ଚିକେନ କଷା, ତା ସହିତ ରୁଟି। ତ ଓକେ।
ମୋର 2 ଖଣ୍ଡ ରୁଟି କମେଇଦବ। 6 ଖଣ୍ଡ ମାଂସ ଟିକେ ବଢେଇଦବ।
ହଁ, ଓକେ। ତ ଓକେ, ମୁଁ ଖାଲି ଆସିବି କଷା ଚିକେନ ରେଡ଼ି ହେଇସାରିଲା ପରେ। ଓକେ, ବାଏ ବାଏ। ଖାଇଦେଇକି ଡାକିବନି। ହଉ, ମୁଁ ବା ବାସ୍ନା ପାଇନା ଆପେ ଆସିବି।
ଖାଇଲେ ମଧ୍ୟ ପଳେଇ।
ହଁ, ମସଲା ରେଡ଼ି ହେଇଗଲା। ଆଉ ଏପଟେ ରୂପା ଲେମ୍ବୁ କାଟି ନେଲେଣି। ୟେସ୍, ରୂପା ବର୍ତ୍ତମାନ ଏପଟେ ହଳଦୀ ଆଉ ପିଆଜ ଗୋଳେଇ ନେଇଛନ୍ତି, ମାନେ ଚିକେନରେ ଲେମ୍ବୁ ମଧ୍ୟ ପକେଇ ନେଲେଣି। ଲେମ୍ବୁ କାହିଁ ପକେଇଲ? ହେଁ?
ସେଇଥିପାଇଁ ପକଉଛି, ମାଂସଟା ଟିକେ ଟାଣ ହବ।
ମାଂସ ଟାଣ ହବ ନା ନରମ ହେଇଯିବ?
ଟାଣ ହବ।
ସତ ତ ଜାଣିଛ ନା, ଏ ନରମ ହେଇଗଲା। ହେଁ ରୁନା, ତ ଚିକେନ ଲେମ୍ବୁ ପକେଇଲେ ନରମ ହୁଏ ନା ଟାଣ ହୁଏ?
ନରମ।
ବୋଉ, ଟାଣ ହୁଏ। ଏସ୍ ବି ଖୁସି ଉଠି ପଡ଼ିଲେଣି।
ଏଇ କଥା କୁହନି ତାକୁ, ସେ ଧନ ଶୁଅ, ଶୋଇପଡ, ଶୋଇପଡ ଧନ, ଶୋଇପଡ, ଶୋଇପଡ ପାଗଳ, ଶୁଅ ଶୁଅ।
ଶୋଇପଡ଼ ଧନ, ଶୋଇପଡ଼।
ବାପା, ଶୋଇପଡ, ସେ ଜାଣିପାରୁନାହିଁ କିଛି।
ହଁ।
ବାପା, ଶୁଅ।
ତ ଫାଇନାଲ ଦେଖନ୍ତୁ, ବୋଉଙ୍କର ଏପଟେ ଗ୍ରୁପ କାମ ଚାଲିଛି ଆଉ ନାତୁଣୀଙ୍କ ଶୋଇକି ସେ ବର୍ତ୍ତମାନ ଏଠି କାମ କରୁଛନ୍ତି।
ତମେ କାହିଁକି ଆଇଲ? ଯାଅନି, ଯାଅ, ଯାଅ।
ଓକେ, ଚାଲିଲି। ଟିପୁ ଏପଟେ ମୋତେ ଅପେକ୍ଷା କରିଛନ୍ତି। ଟିପୁ, ବିସ୍କୁଟ ଖାଇବ? ଏ ନିଅ ବିସ୍କୁଟ। ହୁଁ। ଟିପୁ ବର୍ତ୍ତମାନ ବିସ୍କୁଟ ଖାଇବେ। ଦେଖନ୍ତୁ, ମାନେ ଏତିକି ଖାଇବା ପାଇଁ ତାକୁ ବର୍ତ୍ତମାନ ଏତିକି ଖାଇବା ପାଇଁ ମିନିମମ୍ 10 ମିନିଟ୍ ଲାଗିବ। ଏ ଦେଖନ୍ତୁ, ସେ ବର୍ତ୍ତମାନ ଗୋଡ଼ ଉପରେ ଗୋଡ଼ ପକେଇ ବସିଲେ, ବସି ଚେକା ମାରିଲେ, ତାପରେ ସେ ଖାଇବେ। ଖଣ୍ଡେ ଖଣ୍ଡେ ଟିକେ ଟିକେ ଚୋବେଇ ଚୋବେଇ ଖାଇବେ।
ସେ କାହିଁକି ଖାଉଛି ନା, ସେ ଜାଣିଛି ଯେ ଏଠି ଏଇ ଜିନିଷ ଉପରେ ମୋର ହିଁ କେବଳ ହକଦାର ଅଛି। ମୁଁ ଯେତେବେଳେ ଖାଇଲେ ଅଧଘଣ୍ଟା ଲାଗିଲେ ହିଁ ମୋର ଚଳିବ। ବର୍ତ୍ତମାନ ମା ଏଠି ଖାଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ରୁନା ବର୍ତ୍ତମାନ ଜଗିକି ରହିଛନ୍ତି, କିଚେନରୁ ଯାଉନାହାନ୍ତି। ତ ଫାଇନାଲି କିଚେନ ଏଇ ରୁନା, ମୋ ପାଟିରୁ ବାହାରିଲା କି ମାନେ ଚିକେନ କଷା ଜାଗାରେ କିଚେନ କଷା ସରିଲାଣି। ତ ଫାଇନାଲି ବର୍ତ୍ତମାନ ଚିକେନ କଷା ରେଡି ହେଇଗଲାଣି, ଆଉ ସେଥିପାଇଁ ରୁନା ଜଗିକି ରହିଛନ୍ତି। ଆଉ ମୋତେ ବାସ୍ନା ହେଲା, ମୁଁ ସେଥିପାଇଁ ପଳେଇ ଆସିଲି।
ମତେ ଖାଲି ଇଏ ହଉଛି।
ତ ଦେଖନ୍ତୁ, ଆଜି ରୁନାଙ୍କର ଏଇ ଯୋଉ ହେୟାର ଡିଜାଇନଟି, ତ ଯେହେତୁ ଛାଡ଼, ଆଉ କିଛି କହିବିନି।
ମୁଁ ବନେଇଛି।
ହଁ, ତ ଫାଇନାଲି ଦେଖନ୍ତୁ, ଉକୁଣି ଦେଖୁ ଦେଖୁ ରୁନାଙ୍କର ଆଉ ରୂପା ବର୍ତ୍ତମାନ ହେୟାର ଡିଜାଇନଟି ବନେଇ ଦେଇଛନ୍ତି। ଏଇ ଯୋଉ ଛାଟିବାର ଷ୍ଟାଇଲ ମତେ ଲାଗିଲା ଯେମିତି ମାନେ ଡେଭିଲ ରୁଲଟା ଯିଏ
ବେଣିକି ହଲେଇ ଦେଲି।
ବେଣି ହେଇନି।
ସେ ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ରେଡି ହେଇସାରିଛି ଆଉ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଖାଇବା।
ଜଲ୍ଦି ତେଲ ଦେଇକି ଆସ।
କଣ କହିଲା ମାମୁନି? ରୁନା।
ମତେ ଡାକୁଛି, ରୁନା ରୁନା ଡାକୁଛି।
ରୁନା, ଏଠାକୁ ଆସ। ମୋ ଗୋଡରେ ହାତ ରଖି କୁହ, ତମେ ରସୁଣ ସୋରିଷ ତେଲ ଆଉ କାହା ଗୋଡରେ ମାରିବନି।
ରୁନା, ଟିକେ ରସୁଣ ଭିତରେ ଟିକେ ଫୁଟେଇକି ଆଣ, ମୋ ଗୋଡ ମାଲିସ କରିବ।
ଜଲ୍ଦି, ଲେଟ୍ ଯେମିତି ନ ହୁଏ।
ଏ ଭାଉଜ କଣ କହୁଛନ୍ତି ଜାଣିଛୁ ନା? କହୁଛନ୍ତି ନା, ଚିକେନ ରୋଷେଇ ତମକୁ ଦେବି, ଟିକେ କରିଦବ।
ଏସ୍।
ଇଏ କି କଥା ଲୋ?
ଏ ଓଡ଼ିଆ କଥା।
କାହିଁ ଲୋ ଇଏ ବୋଉ? ବୋଉ ତ ହାଣ୍ଡି ଆଜି କଟାଯିବ। କାହିଁ ଇଏ ଚାବିଟା କାହିଁ? ତ ଫାଇନାଲି ରାତି ଅଧରେ ବର୍ତ୍ତମାନ ଆମେ ବାହାରିଲୁ। କ'ଣ ପାଇଁ ଚାବି ଖୋଲି? ତ ବର୍ତ୍ତମାନ ଷେଣ୍ଢ ପୁରେଇ ଦେଇଛି ମୁହଁ। ଲୋ ଭାଲା ନା ଲୋ ଲୋ।
ହାଣ୍ଡି ବାହାରିବ ନା ଆଉ। ହଁ। ହାଣ୍ଡି।
ବି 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 ବି। ଧରନ୍ ଦେଖିଆ। ଇସ୍।
ତା ସିଂହ ରହିଯିବ, ବାହାରିବ ଯାଇକି। ସେ ମୁଣ୍ଡଟାକୁ ଯଦି ଲମ୍ବା କରିଦିଅନ୍ତା, ବାହାରନ୍ତା।
ହଁ, ନେଇକି ପଳେଇବେ ପୁଣି, ଆଉ ପାରିବୁନି। ସେ ବା ଷେଣ୍ଢ। ଓହୋ। ତାକୁ ଆଜି ଅନ୍ଧାରିଆ ଦେଖାଯିବ। ତ ବୋଉ ଫାଇନାଲି ଧାନ ବସେଇ ରଖିଛନ୍ତି। ରାତିର ପୁରା ରାତି ପାଇଲେ ଧାନ ସଫା। ଖାଇ ଦେଇଛି ନା? କେତେ ଖାଇଛି?
ହଁ, ସେଇଆ ମୁଁ କହୁଥିଲି, ମୁଁ ଦେଇ କୁଣ୍ଡା ଥିଲା ତା ଦେହରେ।
ବୋଉ ତ ହାଣ୍ଡିଟା ବେଳ ଫୁଟେଇ ଦେଇଥିବ, ଟୁଲା ମୁଲା କରିଦେଇଥିବ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ରାତିରେ ବର୍ତ୍ତମାନ ତ ଟିପୁ ଫୁକିବାରୁ ବର୍ତ୍ତମାନ ସମସ୍ତେ ଉଠିକି ଆସିଲୁ। ଆଉ ବର୍ତ୍ତମାନ ଷଣ୍ଢ ପୁରେଇ ଦେଇଥିଲେ ହାଣ୍ଡି ଭିତରେ ମୁହଁ, ଆଉ ବାହାର କରିପାରୁନଥିଲେ। ତ ଆପଣମାନେ ଦେଖିଲେ କେମିତି ବାହାରିଲା। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲ ଦେଖିଲେ ବର୍ତ୍ତମାନ ଷଣ୍ଢକୁ ଉଦ୍ଧାର କଲୁ ଆମେ କିଭଳି ଭାବରେ। ତ ଓକେ, ବର୍ତ୍ତମାନ ଖୁସି ମାଙ୍କ ଦେହ ଭଲ ନାହିଁ। ମାନେ ଖୁସି ମାଙ୍କ କାନ ପାଚି ଯାଇଛି, ପୂଜ ହେଇଯାଇଛି ପୁରା। ମାନେ ଥଣ୍ଡା ପ୍ରବଳ ତାଙ୍କୁ ରହୁଥିଲା, ଆଉ ସେଥିପାଇଁ ଥଣ୍ଡାରୁ ବର୍ତ୍ତମାନ କାନ ପାଚି ଯାଇଛି। ତ କାଲି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ କାନ କାନ କହିକି ମାନେ କାନ୍ଦିକି ଶୋଇଲେ ବର୍ତ୍ତମାନ। ତାପରେ କାନ ଚେକ୍ କଲା ବେଳକୁ ପୂଜ ହେଇଯାଇଛି। ତ ଓକେ, କାଲି ମର୍ଣ୍ଣିଂରେ ତାକୁ ନେଇକି ଯିବା ଡକ୍ଟର ପାଖକୁ।